ବଡ଼ ଆଞ୍ଚଳିକ ଦଳ, ପ୍ରଭାବଶାଳୀ ଆଞ୍ଚଳିକ ଦଳ। ଆଜିକା ଦିନରେ ବିଜୁ ଜନତା ଦଳର ଓଡ଼ିଶାରେ ମଧ୍ୟ ପ୍ରତି ପଞ୍ଚାୟତରେ ସବୁଠାରୁ ବଡ଼ ସଂଗଠନ। ଭାରତୀୟ ଜନତା ପାର୍ଟି ସରକାରରେ ଥିଲେ ବି ବିଜେଡ଼ିରେ ଅଛି। କିନ୍ତୁ କଥାଟା ହେଉଛି, ଆପଣଙ୍କ ପାଖରେ କୋଟିଏ ଟଙ୍କା ଅଛି। ଯେମିତି କହନ୍ତି, ପୁଅ ଯଦି ଯୋଗ୍ୟର ନ ହେବ, ସେ କୋଟିଏ ଟଙ୍କା ଉଡ଼ିଯିବ। ଯଦି ଆପଣଙ୍କ ଯୋଗ୍ୟ ନଥିବ, ତାହେଲେ ସେ ଦଳ ବି ରହିବ ନାହିଁ। ତେଣୁ ନବୀନ ବାବୁ ବର୍ତ୍ତମାନ ଯୋଗ୍ୟ ଲୋକଙ୍କର ସନ୍ଧାନରେ ଅଛନ୍ତି। ଓଡ଼ିଶା ରାଜନୈତିକ ଇତିହାସରେ ଆପଣ ଦେଖିବେ, ଯେତେକ ଜନତା ଦଳର ଲୋକ ଥିଲେ ସେତେବେଳେ, ବିଜୟ ମହାପାତ୍ରଙ୍କ କଥା କୁହନ୍ତୁ, ନଳିନୀ ମହାନ୍ତ କଥା କୁହନ୍ତୁ, ଦିଲ୍ଲୀପ ରାୟଙ୍କ କଥା କୁହନ୍ତୁ, ପ୍ରସନ୍ନ ଆଚାର୍ଯ୍ୟ କୁହନ୍ତୁ, ଯାହା ଯାହା କଥା ଆପଣ କହିବେ, ସେମାନେ ନେତୃତ୍ୱ ନେବା ପାଇଁ ଅଯୋଗ୍ୟ ଥିଲେ ବୋଲି ନବୀନ ବାବୁଙ୍କୁ ଗୋଡ଼ ହାତ ଧରିକି ଏମାନେ ଦିଲ୍ଲୀରୁ ଡାକିକି ଆଣିଥିଲେ। ଏକଥା ମଧ୍ୟ ସେମାନେ କହୁଛନ୍ତି, ଆମେ କହୁନୁ। ଆଜି ଯେତେବେଳେ ବିଜୁ ଜନତା ଦଳର ନେତା ଅଯୋଗ୍ୟ, ସେତେବେଳେ କିଏ ପାଣ୍ଡିଆନଙ୍କ କଥା କହୁଛନ୍ତି, କିଏ ସୁଜାତା କାର୍ତ୍ତିକେୟନଙ୍କ କଥା ଚର୍ଚ୍ଚା କରୁଛନ୍ତି। କିନ୍ତୁ ଆଉ କିଛି ଲୋକ ଦେଖିଲେ ଯେ ବିଜେଡ଼ିର ଭବିଷ୍ୟତ ନାହିଁ। କଂଗ୍ରେସରେ ଆପଣ ଦେଖିବେ ମୁକିମ କେମିତି ବର୍ତ୍ତମାନ ଧକ୍କା ଖାଇକି ଚାଲିଲେ। ଭାରତୀୟ ଜନତା ପାର୍ଟିରେ ଆପଣ ଦେଖିବେ ନୂଆ ପୁରୁଣା ବିବାଦ ଆରମ୍ଭ ହୋଇଗଲାଣି। ନୂଆ ଯିଏ ମିଶ୍ରଣ ହେଉଛନ୍ତି ତାଙ୍କୁ ଗୁରୁତ୍ୱ, ପୁରୁଣା ବିଜେପି କର୍ମୀ ଅସ୍ତବ୍ୟସ୍ତ। ତେଣୁ ଏଭଳି ସ୍ଥିତିରେ ଗୋଟେ ଭ୍ୟାକ୍ୟୁମ୍ ରହିଛି ବୋଲି ଯେଉଁ ଅନୁମାନ କରାହେଉଛି, ପଞ୍ଚାୟତ ନିର୍ବାଚନ ପୂର୍ବରୁ କିମ୍ବା ପରେ କିଛି ବଡ଼ ନେତା ମିଶି ଗୋଟେ ଆଞ୍ଚଳିକ ଦଳ ଗଠନ କରିବା ପାଇଁ ଯୋଜନା କରିଛନ୍ତି। କିନ୍ତୁ କଥା ହେଉଛି, ପିଲା ଜନ୍ମ କରିଦେଲେ ବଡ଼ କଥା ନୁହେଁ। ଜୈବିକ ପ୍ରକ୍ରିୟାରେ ବା ଭଗବାନ ଯାହା ଆମକୁ ଦେଇଛନ୍ତି ଶକ୍ତି, ସମସ୍ତେ ପିଲା ଜନ୍ମ କରିଦେବେ, କିନ୍ତୁ ଲାଳନ ପାଳନ କରିକି ମଣିଷ କରିପାରିବ କିଏ, ସେଇଟା ଗୋଟିଏ ବଡ଼ ପ୍ରଶ୍ନ। ତେଣୁ ଦଳ ଗଠନଟା ଗୋଟେ ବଡ଼ କଥା ନୁହେଁ। ଆଞ୍ଚଳିକ ଦଳକୁ କେମିତି ଆଗକୁ ନିଆଯିବ, ସେଭଳି ରଣନୀତିକାର ଓଡ଼ିଶା ରାଜନୀତିରେ ନାହିଁ। ଏବଂ ଯାହାର ସେତିକି ଜ୍ଞାନ ରହିଛି, ବିଜୟ ମହାପାତ୍ର, ସିଏ ବର୍ତ୍ତମାନ ତାଙ୍କ ପୁଅ ଯେତେବେଳେ ପାଟକୁରାରୁ ଲଢ଼ିଛନ୍ତି, ବିଜେଡ଼ିରୁ ଅଛନ୍ତି, ସିଏ ଦେଢ଼ ବର୍ଷ ହେଲା ନୀରବ ରହିଛନ୍ତି। ତେଣୁ ଯଦି ମୋତେ କୁହାଯାଏ ଆଞ୍ଚଳିକ ଦଳ କିଏ, ଏମାନଙ୍କ ଭିତରେ ପଡ଼ିବନି। କିନ୍ତୁ ଯଦି ଆଞ୍ଚଳିକ ଦଳ ଗଠନ କରିବାକୁ ଚାହିଁବେ, ବହୁତ ବଡ଼ ବଡ଼ ନେତା ଏକାଠି ହେବା ପରେ, କିନ୍ତୁ ତାଙ୍କର ନେତୃତ୍ୱ କିଏ ନେବ, ବାଡ଼ିଆ ପିଟା ହେବେ। ତେଣୁ ଆମେ ସମୟକୁ ଅପେକ୍ଷା କରିବା। ଆଜି ସବୁତକ କାର୍ଡ଼ ଖୋଲିଦେଲେ ଆଗାମୀ ଦିନରେ ଚାର୍ମ ଲାଗିବନି।
ଦେଖିବା, ବିଜେଡ଼ିରେ 5 ଥରରୁ ଅଧିକ ସମୟ ଯାଏଁ ବିଧାୟକ ରହିଥିବା ନେତା ମଧ୍ୟ ଅଛନ୍ତି, ଶାସନ ଭାର ସମ୍ଭାଳିଛନ୍ତି। ତାଙ୍କ କେହି ଜଣେ ଯୋଗ୍ୟ ଲାଗୁନାହାନ୍ତି ନବୀନ ପଟ୍ଟନାୟକଙ୍କୁ?
ଆପଣ ନିଜେ କହିଲେ ସେ 5 ଥରରୁ ଅଧିକ ହେଇସାରିଲେଣି। ତାମାନେ ସେ ଯଦି 80 ଦଶକରୁ ରାଜନୀତି ଆରମ୍ଭ କରିଥିବେ, 40 ବର୍ଷ 45 ବର୍ଷ ଧରିକି ରାଜନୀତିରେ ଅଛନ୍ତି। ଆଜିକା ଦିନରେ ସେମାନଙ୍କର ବୟସ 70+, 75+। ସେମାନଙ୍କୁ ବହୁବିଧ ବ୍ୟାଧିରେ ସେମାନେ ବର୍ତ୍ତମାନ ଆକ୍ରାନ୍ତ। ନିଜ ନିର୍ବାଚନ ମଣ୍ଡଳୀ ଘର ଦୁଆରେ ଲୋକଙ୍କୁ ଭେଟିବା ବିନା ସେମାନେ ଆଉ ଗାଁ ଗହଳିକୁ ଯାଇକି ଶୀତ କାକରରେ ପଡ଼ି ଗୋଟିଏ ଥର ଯଦି ଗୋଟେ ବରିଷ୍ଠ ନେତାଙ୍କୁ ଆପଣ ଛାଡ଼ିଦେବେ, କୋରାପୁଟ ଯାଇକି ଦୁଇଥର ଶୀତରେ କି ଫୁଲବାଣୀ କନ୍ଧମାଳରୁ ପଳେଇ ଆସିବେ ଆଜ୍ଞା, ସିଏ ନିଜେ କୋଲାପ୍ସ ହେଇଯାଇଥିବେ। ତେଣୁ ଯେଉଁ ଯୁବ ନେତାଙ୍କର ସୃଷ୍ଟି ହେବା କଥା, ଆପଣ ଦେଖିବେ ନବୀନ ବାବୁ ବହୁତ ଭଲ କାମ କରିଛନ୍ତି। ଆମେ ବି ଦେଖିଛେ କିଛି କିଛି କାମ କରିଛନ୍ତି। ବିକାଶ କାମ ନ କରିଥିଲେ ଲୋକ 25 ବର୍ଷ ଧରିକି ତାଙ୍କୁ କାହିଁ ସମର୍ଥନ କରୁଥିଲେ? କିନ୍ତୁ ତାରି ଭିତରେ ମୁଁ କହିବି, ନବୀନ ବାବୁ ଓଡ଼ିଶାରେ ଗୋଟିଏ ନେତୃତ୍ୱ ସଙ୍କଟ ସୃଷ୍ଟି କରିଛନ୍ତି। ଏ ବିଷୟରେ ଓଡ଼ିଶାରେ ତର୍ଜମା ହେବାର ଆବଶ୍ୟକତା ରହିଛି। କେମିତି ନବୀନ ବାବୁ ଏତେ ହାୱାରେ ଜିତିଲେ? କଂଗ୍ରେସରେ ବି ଟାଣୁଆ ଯୁବ ନେତା ଥିଲେ, କେହି ଗୋଟିଏ ଥର ଜିତି ପାଇଲେନି। ଭାରତୀୟ ଜନତା ପାର୍ଟିରେ ଯୁବ ନେତା ଥିଲେ, ବାରମ୍ବାର ହାରିବା ପରେ ସେମାନେ ଅବସର ନେଇଗଲେ। ବିଜୁ ଜନତା ଦଳର ସବୁ ନେତାଙ୍କୁ କାହାକୁ ନିର୍ବାଚନ ମଣ୍ଡଳୀ ଭିତରେ ବାନ୍ଧି ରଖିଦେଲେ, କାହାକୁ ଜିଲ୍ଲା ସ୍ତରରେ ରଖିଦେଲେ। ତେଣୁ ବିଜୁ ବାବୁଙ୍କ ଅମଳରେ ଏତେ ନେତା ଥିଲେ ଯେ କିଏ ମାନେ ନେତୃତ୍ୱ ନେବ ବାଛିବାକୁ ପଡ଼ୁଥିଲା। ଏବେ ଖୋଜିବାକୁ ପଡ଼ୁଛି ଅମକ ନେତା ଏ ଯାଜପୁର, ସମକ ନେତା ନୟାଗଡ଼, ସମକ ନେତା ପୁରୀ। ମାନେ ରାଜ୍ୟସ୍ତରୀୟ ନେତା ସୃଷ୍ଟି କଲେ ନାହିଁ, ଯୁବ ଛାତ୍ର ତ ଆଦୌ ବାହାରିଲେ ନାହିଁ। ତେଣୁ ଏଭଳି କ୍ଷେତ୍ରରେ ଯେଉଁ ନେତୃତ୍ୱ ସଙ୍କଟ ହେଇଛି, ଆଗାମୀ ଦିନରେ ଯେତେବେଳେ 2036ରେ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ମୋହନ ସରକାର କିମ୍ବା ରାଜ୍ୟବାସୀ ଆହ୍ୱାନ ଦେଉଛନ୍ତି, ଓଡ଼ିଆ ସ୍ୱପ୍ନ ଦେଖୁଛନ୍ତି, ଆପଣ ବର୍ତ୍ତମାନ ନେତୃତ୍ୱ ତିଆରି କରନ୍ତୁ। କାହିଁକି ନା ଆଜି ଗୋଟିଏ ଆମ୍ବ ଗଛଟିଏ ଲଗେଇଲେ 5 ବର୍ଷ 10 ବର୍ଷ ପରେ ଫଳ ଫଳିବ। ଆଜି ଗୋଟିଏ ନେତା ଗଛଟିଏ ଲଗେଇଲେ 15 ବର୍ଷ ପରେ ଫଳ ପାଇବେ। ନହେଲେ ଆପଣ ଦେଖିବେ 15 ବର୍ଷ ପରେ ଓଡ଼ିଶାରେ ଗୋଟେ ନେତୃତ୍ୱର ଅଭାବ ମିଳିବ। ନା ତାର ଜ୍ଞାନ ଥିବ, ନା ତାର ଦକ୍ଷତା ଥିବ, ନା ଜନ ସମସ୍ୟା ବିଷୟରେ ସିଏ ଚିନ୍ତା କରୁଥିବ। ସେ ନିର୍ବାଚନ ମଣ୍ଡଳୀ କେବଳ ଟଙ୍କା ଖର୍ଚ୍ଚ କରିବ, କେଉଁଠି ଚିତାକଟା ପଇସା ଆଣିବ, କେମିତି ପୋଲିସଙ୍କୁ ହାତେଇକି, ବିଡ଼ିଓଙ୍କୁ ହାତେଇକି, ଏଇଭଳିଆ ଗୋଟେ କଲଚର ସୃଷ୍ଟି ନ ହେଉ। ଦେଶ ଯେତେବେଳେ ଏଆଇ ଯୁଗକୁ ଯାଇଛି, ଅନ୍ତତଃ ପକ୍ଷେ ପ୍ରତ୍ୟେକ ଓଡ଼ିଆମାନେ ବର୍ତ୍ତମାନ ନେତୃତ୍ୱ ସୃଷ୍ଟି କରିବା ପାଇଁ ଆଗେଇ ଆସିବାର ଦରକାର ଅଛି।
24 ବର୍ଷର ଦଳ ଶାସନ ଥିଲା ପରେ ବି, ଦଳର ମୁରବୀ ଥିଲା ପରେ ବି ଆଜିକା ସମୟରେ ମଧ୍ୟ ପ୍ରଶ୍ନବାଚୀ ନେତୃତ୍ୱକୁ ନେଇ।
ଦେଖନ୍ତୁ, ବାପା ଯେତେବେଳେ ଅଧିକା ବୁଢ଼ା ହୁଏ, ସେ ଯେତେବେଳେ ବିଲକୁ ଆଉ ଯାଇପାରେନି। ବିଲକୁ ଯେତେବେଳେ ପିଲାମାନେ ନ ଯାଇପାରିବେ, ପାଇଟିଆମାନେ ଠିକ୍ରେ କାମ କରନ୍ତିନି।
ଯଦି ଗାଁ ଗହଳିର ଲୋକ ଏକଥା ସମସ୍ତେ ଭଲ ଭାବରେ ଜାଣିଛନ୍ତି। ଯେଉଁଠୁ ବାପା ଚାଷ କଲାବେଳେ 20 ବସ୍ତା ଧାନ ଆଉଥିଲା, ଆଜିକା ଦିନରେ ପୁଅ ଯେଉଁ ଭୁବନେଶ୍ୱରରେ ବସିକି ଚାଷ କରୁଛି, ସେ 5 ବସ୍ତା 7 ବସ୍ତା। କାହିଁକିନା ସେ ଗାଲୁ ମାରିଦେଉଛି ଯେ ହେଲାନି, ବାଳୁଙ୍ଗା ପଡ଼ିଗଲା, ସାର ମିଳିଲାନି। ଠିକ୍ ସେଇଭଳି ଭାବରେ ନବୀନ ବାବୁଙ୍କର ଆଉ ନୂଆପଡ଼ାରେ ଆମେ ଦେଖିଦେଲେ ନବୀନ ବାବୁଙ୍କର କ୍ରେଜ୍ ସତ୍ୟ ଅଛି, କିନ୍ତୁ ହାତ ଆଉ ସେତିକି ଜୋରରେ ହଲୁନି ଯାହାକୁ ଦେଖିକି ନବୀନ ପଟ୍ଟନାୟକ ଲୋକ ଆକର୍ଷିତ ହେବେ। ତେଣୁ ସେ ଆକର୍ଷଣକାରୀ ବ୍ୟକ୍ତିତ୍ୱ ଯଦି ନଥିବେ, ଆପଣ ଭୋଟକୁ ଆଉ ଯାଇପାରିବେନି। ଆଜି ମୋଦି ଭାରତୀୟ ଜନତା ପାର୍ଟି 15 ବର୍ଷ ଜିତିବାର କାରଣ କ'ଣ ଅଛି? ଆପଣ ନିଶ୍ଚିତ ଭାବରେ କହିବେ ମୋଦିଙ୍କର ଗୋଟେ ଆକର୍ଷଣ ଅଛି। 5-10 ବର୍ଷ ପରେ ଯେତେବେଳେ ମୋଦି ବୁଢ଼ା ହେଇଯିବେ, ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ବି ସେକେଣ୍ଡ ଲିଡରସିପ୍ ଯେଉଁ ଏବେଠୁ ତିଆରି କରାହେଉଛି। 45 ବର୍ଷର ଗୋଟେ ନେତାକୁ ସେମାନେ ରାଷ୍ଟ୍ରୀୟ ସଭାପତି କରିଛନ୍ତି। କାହିଁକି କରିଛନ୍ତି? ଯେ ଇଏ 10 ବର୍ଷ ପରେ ଇଏ ନେତୃତ୍ୱ ନେଇପାରିବ। ତାଙ୍କର ସେକେଣ୍ଡ ଜେନେରେସନ୍ ନେତୃତ୍ୱ ଅଛନ୍ତି। ଅମିତ ଶାହଙ୍କଠୁ ଧରିକି ଧର୍ମେନ୍ଦ୍ର ପ୍ରଧାନ କଥା କହିବା, ଜେପି ନଡ୍ଡାଙ୍କ କଥା କହିବା, ନୀତିନଙ୍କ କଥା କହିବା, ନୀତିନ ଗଡ଼କରୀ କଥା, ତାଙ୍କର ଗଦା ଗଦା ନେତା ଅଛନ୍ତି। କଂଗ୍ରେସରେ କାହିଁ ଅସୁବିଧା ଅଛି? ରାହୁଲ ଗାନ୍ଧୀଙ୍କ ପରେ କିଏ? ଯେଉଁଥିପାଇଁ କଂଗ୍ରେସ ଆଗେଇ ପାରୁନି। ଆମକୁ ଏଇ ମଞ୍ଜ କଥାଟାକୁ ଧରିବାର ଅଛି। ଯେପର୍ଯ୍ୟନ୍ତ ଆମେ ଗୋଟିଏ ରୋଗର ପ୍ରତ୍ୟେକ ପ୍ରକୃତ କାରଣ ନ ଜାଣିପାରିବା, ତା ପାଇଁ ଠିକ୍ରେ ନିଦାନ କରିପାରିବାନି ବା ଔଷଧ ଲେଖିପାରିବାନି। ଯାହାକି ରାଜ୍ୟ ଓ ଜାତୀୟ ରାଜନୀତିରେ, ଜାତୀୟର ବିରୋଧୀ ରାଜନୀତିରେ ଏବଂ ରାଜ୍ୟର ବିରୋଧୀ ରାଜନୀତିରେ ଗୋଟିଏ ସଙ୍କଟ ସୃଷ୍ଟି ହେଇଛି। ନବୀନଙ୍କ ପରେ କିଏ? କଂଗ୍ରେସରେ ତ ଆପଣ ଦେଖିଲେ ସମସ୍ତେ ଅନଫିଟ୍, ତାଙ୍କ ନେତାମାନେ କହୁଛନ୍ତି। ତେଣୁ ଇଏ ଗୋଟେ କନ୍ଦଳ ଯେଉଁ ଆସିଛି, ଏ କନ୍ଦଳ ଯଦି ରାଜନୈତିକ ସ୍ତରରେ ଜାରି ରହିବ, 2036 କ'ଣ ଆଜ୍ଞା, 66 ଆସିଲେ ବି ଆମ ସମୃଦ୍ଧ ଓଡ଼ିଶା ଗଠନ ସମ୍ଭବପର ହେବ ନାହିଁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।